ଆମେ ତ ବର୍ତ୍ତମାନ ଘଟଣାସ୍ଥଳରେ ଅଛୁ, ଯେଉଁ ମେଧାବୀ ଛାତ୍ରଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି। ଆମ ସହିତ ବଲାଙ୍ଗୀର SDPO ଅଛନ୍ତି ତୋଫାନ ବାଗ। ସିଏ ଗତକାଲି ରାତିରେ ମଧ୍ୟ ଆସିଥିଲେ, ରାତି ପାଖାପାଖି ରାତି 11ଟାରେ ଆସିକି ତଦନ୍ତ କରିଥିଲେ ଏବଂ ଆଜି ମଧ୍ୟ ସାଇଣ୍ଟିଫିକ୍ ଟିମ୍ ସହିତ ଆସି ତଦନ୍ତ କରୁଛି। ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ ଜଣାପଡ଼ୁଛି ପ୍ରାଥମିକ ତଦନ୍ତରୁ?
ନାଇଁ, ତାଙ୍କ ଭାଇଙ୍କ ରିପୋର୍ଟରେ ଆମର ଗୋଟେ କେସ୍ ହେଇଛି। ଆଉ କେସ୍ରେ ବର୍ତ୍ତମାନ ଆମର DFSL team mobilise ହେଇକରି DFSL team ତାର ତଦନ୍ତ ସର୍ଚ୍ଚ କରୁଛନ୍ତି ଏବଂ ଡେଡ଼୍ ବଡ଼ି ଓହ୍ଲା ହେଇଛି ଆଉ ଇନକ୍ୱେଷ୍ଟ ହେଇକରି ବର୍ତ୍ତମାନ PM ପାଇଁ ପଠା ହେଉଛି। ଏବେ ତ PM report ଆସିଲା ପରେ ଜଣାପଡ଼ିବ ଆକ୍ଚୁଆଲ ତାର କଜ୍ ଅଫ୍ ଡେଥଟା କ'ଣ ଅଛି।
କିନ୍ତୁ ଯେତେବେଳେ ଗତକାଲି ଆପଣ ପହଞ୍ଚିଥିଲେ, କବାଟଟା ଭିତର ପଟୁ ଦିଆ ହେଇଥିଲା ନା କେହି ଖୋଲି ଦେଇଥିଲେ?
ନା, କାଲି ସେମାନେ ଯେଉଁ ପିଲାମାନେ ଅଛି, ତାଙ୍କ କହିବା ହିସାବରେ ଯେଉଁ ପିଲାମାନେ ରହିଥିଲେ, ସେମାନେ କହିବା ହିସାବରେ ଯେତେବେଳେ ଖୋଲିଲାନି, ତା ସାଙ୍ଗମାନେ ଫୋନ୍, ତାଙ୍କର ସାଙ୍ଗ ଫୋନ୍ କଲା, ରୁମମେଟ୍ ଯିଏ ଥିଲା, ସେମାନେ ଏବେ ନୂଆଖାଇ ପାଇଁ ଯାଇଛନ୍ତି, ଆସିନାହାନ୍ତି। ତ ସେମାନେ ଅନ୍ୟ ସାଙ୍ଗମାନଙ୍କୁ ଫୋନ୍ କଲେ, ସେ ଉଠଉନେଇ, ଯାଅ ବୋଲି ଅନ୍ୟ। ତାପରେ ସେମାନେ ଯେଉଁ ଏଇଠିକି ଅଛନ୍ତି ଚାରି ଟୋଟାଲ 6-7 ଜଣ ଖଣ୍ଡେ ଥିଲେ, ଆଉ ତାଙ୍କର ହାଉସ୍ ଓନର୍ ଯିଏ ଲେଡ଼ି ଜଣେ ଅଛନ୍ତି ସିଏ ଥିଲେ। ତାଙ୍କର ସେମାନେ ଝରକା ଭାଙ୍ଗିଲେ ଏବଂ ପଛପଟେ ଯେଉଁ ଛିଟକିଣିଟା ଅଛି ସେଟା ଖୋଲିକି ଯାଇକି ଦେଖିଲେ ତାଙ୍କର ଝୁଲନ୍ତା ଅବସ୍ଥାରେ। ତାକୁ ଦେଖିକି ସାଙ୍ଗେ ସାଙ୍ଗେ ତାପରେ ଥାନାକୁ ଫୋନ୍ କରିଥିଲେ।
କିନ୍ତୁ ନିୟମ ହିସାବରେ ପୋଲିସ ଉପସ୍ଥିତିରେ ଖୋଲିବା କଥା।
ହଁ, ସେମାନେ ତ ସାଙ୍ଗ ଯେହେତୁ ବିଭିନ୍ନ ଇଏ ଥାଏ ଯେ କ'ଣ କାଳେ ଶୋଇଥିବ, ପଡ଼ିଥିବ, କ'ଣ ହେଇଥିବ, ସେଇ ହିସାବରେ ସେମାନେ ସାଙ୍ଗମାନଙ୍କ ହିସାବରେ କରିଛନ୍ତି। ତ
କିନ୍ତୁ ଆଜ୍ଞା, ଯେହେତୁ ଏବେ ହତ୍ୟା ଅଭିଯୋଗ କରୁଛନ୍ତି ପରିବାର ଲୋକେ, କାହା କାହାକୁ ତଦନ୍ତ ପରିସରଭୁକ୍ତ କରାଯିବ?
ଏବେ ତ ଆମେ ତ PM ପାଇଁ ପଠାଉଛୁ। ତାପରେ ଇନଭେଷ୍ଟିଗେସନରେ ଯେଉଁ ଯେଉଁ ଏମାନଙ୍କ ଯେଉଁମାନେ ଅଛନ୍ତି, ଯେଉଁ ପିଲାମାନଙ୍କର ଏବେ ଖୋଲିଛନ୍ତି, ତାଙ୍କୁ ପଚରା ଉଚରା କରିବୁ। ଯେଉଁମାନେ ହାଉସ୍ ଓନର୍ ଅଛନ୍ତି ପଚରା ଉଚରା କରିବୁ ସମସ୍ତଙ୍କୁ।
ଦେଖନ୍ତୁ, ପୋଲିସ ସମସ୍ତଙ୍କୁ ପଚରା ଉଚରା କରିବେ। ଏବେ ଘର ଯେଉଁ ହାଉସ୍ ଓନର୍ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ଗତକାଲି ଆପଣ ଯେଉଁ ଆସିଲେ, କବାଟଟା କିଏ ଖୋଲିଲେ?
ସେ ପୁଅଟେ, ତା ସାଙ୍ଗଟେ ଖୋଲିଲା।
ପୋଲିସକୁ ପ୍ରଥମେ ଖବର ଦେଲେ ନା କବାଟଟା ଖୋଲିଲେ?
କବାଟଟା ଖୋଲିଦେଲି, ତା ସାଙ୍ଗ କବାଟଟା ଖୋଲିଦେଲା। ତାହେଲେ ସେ ଶୋଇ ପଡ଼ିଛି, କଲ୍ କରୁଛୁ ରିସିଭ୍ କଲାନି ସେମିତି।
ପରିବାର ଲୋକେ ହତ୍ୟା ଅଭିଯୋଗ କରୁଛନ୍ତି।
ସେଇଟା
ଆପଣ ଯେତେବେଳେ ଦେଖିଲେ, କେମିତି ଅବସ୍ଥାରେ ଦେଖିଲେ? ଭିତରେ ଝୁଲନ୍ତା ଅବସ୍ଥାରେ ଦେଖିଲେ ନା କବାଟ?
ମୁଁ ତ ଦେଖିନି, ସେ ତା ସାଙ୍ଗ ଯେଉଁଟା ସେ ଦେଖିଲା, ଝୁଲନ୍ତା ଅବସ୍ଥାରେ ଦେଖିଲା।
ଦେଖନ୍ତୁ, ଆଉ ଜଣେ ତାଙ୍କ ସାଙ୍ଗ ଅଛନ୍ତି। ଗତକାଲି ଆପଣଙ୍କଠୁ ଟଙ୍କା ମାଗିଥିଲେ?
ହଁ ସାର୍।
କେତେ ଟଙ୍କା ମାଗିଥିଲେ?
ମୋଠୁ 100 ଟଙ୍କା ମାଗିଥିଲେ।
କ'ଣ କହିକି ଟଙ୍କା ମାଗିଥିଲେ?
କିଛି ନାହିଁ, ଖାଲି ଦୋକାନ ସାମାନଟେ କିଣିବି ବୋଲି କହୁଥିଲେ।
ଦେଖନ୍ତୁ, ତାଙ୍କର ଯେଉଁ ସାଙ୍ଗସାଥିମାନେ ଅଛନ୍ତି, ଜଣେ କହୁଛନ୍ତି ତାଙ୍କଠୁ 100 ଟଙ୍କା ବି ମାଗିଥିଲେ। ତାପରେ କ'ଣ ହେଲା ଘଟଣା ଜଣାପଡ଼ିନି। ସନ୍ଦେହଜନକ ଅବସ୍ଥାରେ ଘଟଣା ଅଛି, ଯେହେତୁ ଭିତର ପଟୁ କବାଟ ଦିଆହେଇଥିଲା, କିନ୍ତୁ ପୋଲିସ ଆସିବା ସମୟରେ ସେ ଯେଉଁ ସାଙ୍ଗମାନେ ଥିଲେ ସେମାନେ କବାଟଟା ଖୋଲି ଦେଇଥିଲେ।
ବହୁତ ଧନ୍ୟବାଦ ଘଟେଶ୍ୱର, ଆପଣଙ୍କର ସୂଚନା ପାଇଁ। ଘଟେଶ୍ୱର ମିଶ୍ର ଆମର ବଲାଙ୍ଗୀର ପ୍ରତିନିଧି ଅଧିକ ସୂଚନା ଏ ଘଟଣା ବାବଦରେ ଆମକୁ ଦେଉଥିଲେ।